ଆଚ୍ଛା, ତୁ ତ ବହୁତ ଛୋଟ ପିଲା, ତତେ ଏକା ଏ ଘରେ ରହିବାକୁ ଡର ଲାଗେନି?
ଆରେ, ମୁଁ ଏକା ଥିଲି କୋଉଠି? ଏଇ ଘରେ ତ ମୁଁ, ମା, ବାବା, ବଡ଼ ବାପା, ବଡ଼ ମା, ଜେଜେମା, ସାନ ଦାଦା, ମିଷ୍ଟି ପିଇସି ସବୁ ମିଶି 9 ଜଣ ଥିଲୁ।
9 ଜଣ?
ହୁଁ, ମୋଟ 9 ଜଣ ରହୁଥିଲୁ ଆମେ ଏଇ ଘରେ।
ସବୁ ଗଲେ କୁଆଡେ?
ଜାଣିନି।
ଜାଣିନୁ? କାହିଁକି ଜାଣିନୁ?
ଜାଣିବି କେମିତି? ମୁଁ ଯେତେବେଳେ ଶୋଇପଡ଼ିଥିଲି, ଉଠିକି ଦେଖିଲି କେହି ନାହାନ୍ତି, ଘର ଫାଙ୍କା।
ମାନେ ତୁ ଯେତେବେଳେ ଶୋଇ ପଡିଥିଲୁ, ଉଠି ଦେଖିଲୁ କେହି ନାହାନ୍ତି, ସମସ୍ତେ ତତେ ଏକା ଛାଡି ଦେଇ କୁଆଡେ ଚାଲି ଯାଇଛନ୍ତି। ଆଚ୍ଛା, ଏମିତି କଣ କେବେ ହୁଏ ନା ଭୂତୁ?
ହୁଁ, ଏମିତି ହିଁ ହେଇଛି। ସେଦିନ ମୋ କଣ୍ଢେଇ କନ୍ୟାର ବାହାଘର ଥିଲା, ବହୁତ ଲୋକ, ଲାଇଟ୍, ବାଜା। ଏପଟକୁ ଆସ, ଏପଟକୁ ଆସ।
ଆଚ୍ଛା ଭାଇ, ଏଇଟାକୁ ମୁଁ ଏଇଠି ରଖୁଛି।
ସେଇଠି।
ହଁ,
ଏଇଟା ଗୋଟେ ଉଠେଇଲ।
ଭଲକି ସଜେଇକି ରଖ।
ତାକୁ ଏପଟେ ରଖ।
ଏଇଠି।
ହଁ, ରଖ ସିଆଡ଼େ।
ହଁ।
ଭାଉଜ, ସେସବୁ ନେଇ ଆସିଛ ତ?
ସମସ୍ତେ ମୋ କଣ୍ଢେଇ ବାହାଘରରେ ବ୍ୟସ୍ତ। ଆଉ ସେଇ ଜାଗାଟାରେ କନ୍ୟାକୁ ସଜ କରାହଉଛି, ବହୁତ ଲୋକ ଭର୍ତ୍ତି।
ଆରେ, କୋଉ ଜାଗାଟା?
ଆରେ ଆରେ, ସେଇ ଜାଗାଟା। ଆଉ କନ୍ୟାକୁ କିଏ ସଜଉଛି କହିଲ?
କିଏ?
ଆରେ, ତମେ ସେତିକି ବି ଜାଣିନ? ମୁଁ ସଜଉଥିଲି। ମୁଁ ହେଲି କନ୍ୟାର ମା।
ଏଇ ତ ଝିଅ ଆମର ରେଡି।
ଏଇ ଦେଖ ସମସ୍ତେ, କନ୍ୟାକୁ କୋଳରେ ଧରି କନ୍ୟାର ମା ଏଠି ବସିଛି।
ଏଇ ଦେଖ, କନ୍ୟାର ମା ଏବେ ଯାଏ ସଜ ହେଇନି। ଆରେ ବାବା, ଏବେ ତ ସମସ୍ତେ ଆସିଯିବେ ଭୋଜି ଖାଇବାକୁ।
ହଁ, ଠିକ କଥା ତ।
ହଁ, ବେଦି ଆମର ପୁରାପୁରି ରେଡି। ଏଇଠି ହବ ଭୂତୁ କନ୍ୟାର ବାହାଘର।
ବରକୁ ଆଣିବାକୁ କିଏ ଯିବ ଯେ?
କାହିଁକି, ମୁଁ ଯିବି।
ଏଇ କନ୍ୟାର ମା, ଝିଅର ବାହାଘର ବେଳେ କିନ୍ତୁ ତୁ ଏଠି ରହିପାରିବୁନି।
କାହିଁକି? ମୁଁ ନ ରହିଲେ ମୋ ଝିଅ ବହୁତ କାନ୍ଦିବ।
ଏ ମା, ତୋ ଝିଅର ବାହାଘର ନା?
ହେଇରେ, ଶୁଣୁଛୁ? ଝିଅର ବାହାଘର କିନ୍ତୁ ମା ଦେଖନ୍ତିନି, ଏଇଟା ତ ନିୟମ।
ବେକାରିଆ ନିୟମ। ମୁଁ ମୋ ଝିଅର ବାହାଘର ଦେଖିପାରିବିନି ନା କଣ?
ଆଚ୍ଛା ବାବା, ଠିକ ଅଛି, ତୁ ଆଉ ଏତେ ଝଗଡ଼ା କରନା। ଚାଲ, ତତେ ଏବେ ସଜେଇ ଦଉଛି। ବରଣ କରିବାକୁ ହବ ଯେ, ବର ଆସି ପହଞ୍ଚିଯିବ ଏଇକ୍ଷଣି। ଚାଲ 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 ଚାଲ।
ଧୀରେ ଧୀରେ, ସାବଧାନ ନିଅ, ସାବଧାନ ନିଅ।
ଖୁବ ସାବଧାନରେ ଉଠିବ।
ଚାଲ ବାବା, ଚାଲ।
ଧୀରେ ଧୀରେ, ସାବଧାନ ନିଅ, କନ୍ୟାର ଗୋଡ଼ ଭାଙ୍ଗିଯିବ ନହେଲେ।
ଚାଲ, ଆମେ ଏବେ ସଜ ହବା। କେତେ ମଜା!
ଚାଲ, ବର ଆସିବା ଅପେକ୍ଷା କରିବା।
ତୋ ଝିଅର ବାହାଘର।
ମା ମତେ ଶାଢୀ ପିନ୍ଧେଇବାକୁ ଉପରକୁ ନେଇଗଲେ। କେମିତି ସଜେଇଥିଲେ ଜାଣିଛ? ଦେଖିବ? ଆସ ଆସ ଆସ। ଏଇଠି ମା ମତେ ସଜେଇ ଦେଇଥିଲେ।
ରେଡି। ଦେଖିଲୁ କାଣି ଆଙ୍ଗୁଠିଟା? ଥୁ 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 ଥୁ।
ଆରେ ବାପରେ, ତମେ ମତେ ନିଜେ କୁହ, ଭୂତୁ ନଖ ଖାଇବୁନି, ନଖ ଖାଇବୁନି, ପୁଣି ନିଜେ ନଖ କାଟିଦେଲ।
ପ୍ରକୃତରେ ମୋ ସୁନାଟା ନା ଆଜି ବହୁତ ସୁନ୍ଦର ଦେଖାଯାଉଛି।
ତେଣୁ ମୁଁ ଦାନ୍ତରେ ନଖ କାଟିଦେଲେ ମୋ ସୁନାକୁ କାହାର ନଜର ଲାଗିବନି।
ମା, ନଜର ଲାଗିବା ମାନେ କଣ?
ଏଇ ଦେଖ, ତୋତେ ତ ହାରଟା ପିନ୍ଧିବାକୁ ଭୁଲି ଯାଇଛି, ତଳେ ଛାଡ଼ି ଦେଇ ଆସିଛି ବୋଧେ। ତୁ ଏଇଠି ରହିଥା, ମୁଁ ତଳୁ ଯାଇ ନେଇ ଆସୁଛି। ତୁ କୁଆଡ଼େ ଯିବୁନି, ବୁଝିଲୁ?
ଠାକୁର, ଆଜି ମୋ କଣ୍ଢେଇର ବାହାଘର, ଯେମିତି ତା ହାତରେ ନ ବାଜୁ, ଗୋଡ଼ରେ ନ ବାଜୁ, ନଜର ନ ଲାଗୁ। ଜେଜେମା କୁହନ୍ତି ଝିଅମାନଙ୍କର ବାହାଘର ହେଲେ ସେମାନେ ଶାଶୁ ଘରକୁ ପଳାନ୍ତି। ତୁ ଚାଲିଗଲେ ମୋର ମନ ବହୁତ ଦୁଃଖ ହବ ନା, ସେଥିପାଇଁ ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ, ହେଲା?
ବର ଆସିଯାଇଛି।
ବର ଆସିଗଲାଣି, ମୁଁ ଯାଉଛି, ହେଲା? ତୁ ଏଇଠି ଥା, କୁଆଡ଼େ ବି ଯିବୁନି। ଯାଉଛି, ମୁଁ ବରଣ କରି ଆସେ।
ଚାଲ ଚାଲ ଚାଲ, ବର
ଆରେ ବର ଆସିଗଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଆରେ, ଜଲ୍ଦି ଆସ,
ଆସ ଆସ, ଜଲ୍ଦି ଆଣ, ଜଲ୍ଦି ଆଣ। ଆରେ ବରକୁ ଆଣ। ଆରେ ବା ବା ବା, ବର ଆସିଗଲେ, ବର ଆସିଗଲେ। ଆରେ କନ୍ୟାକୁ ଆଣ ହେ।
ମୁଁ ଆସୁଛି ଶଙ୍ଖ ବଜେଇବାକୁ। ଆରେ ରୁହ, ମୁଁ ଯାଉଛି ଶଙ୍ଖ ବଜେଇବି।
ଆରେ ଆରେ ଭୂତୁ ମା, ଆସ୍ତେ ରେ ଆସ୍ତେ, ପଡିଯିବୁ ତୁ। ଆରେ ପଡିଯିବୁ ତୁ।
ଆଉ ତାପରେ?
ତାପରେ ନା ମୋର ଆଉ କିଛି ମନେ ନାହିଁ। ଲାଗୁଥିଲା ମୋ ପାଦଟା ଯେମିତି ଏବେ ଖସିଯିବ ଆଉ ମୁଁ ଏବେ ପଡ଼ିଯିବି।
ଇଏ କଣ କିରେ? ତାପରେ ତାପରେ?
ତାପରେ ନା ମତେ କେମିତି ନିଦ ଲାଗିଲା, ତାପରେ ମୁଁ ଶୋଇପଡ଼ିଲି।
ଶୋଇପଡ଼ିଲୁ? ସେଦିନ ପୁଣି ଶୋଇପଡ଼ିଲୁ? ଆଉ ତାପରେ?
ଯେବେ ନିଦ ଭାଙ୍ଗିଲା ସେବେ ଦେଖିଲି ଘରେ କେହି ନାହାନ୍ତି, କୋଉଠି ଆଲୁଅ ନାହିଁ, ବାଜା ବି ବନ୍ଦ ହେଇଯାଇଛି, ଘର ପୁରା ଅନ୍ଧାର ହେଇଯାଇଛି।
ଫୋନ କଲୁନି? ଥରେ ଫୋନ କଲୁନି ତୋ ବାବା ମାଙ୍କୁ, କହିଥାନ୍ତୁ ଶୀଘ୍ର ଆସିବା ପାଇଁ।
ଫୋନ ଫାନ୍ ତ କିଛି ବି ନଥିଲା। କହିଲେ ନା ଘର ଫାଙ୍କା, ଏକଦମ ଫାଙ୍କା, ଏକା ମୁଁ।
ଇସ୍, ତୁ ଶୋଇପଡ଼ିଲୁ ଆଉ ତୋ ବାବା ମା ତତେ ଛାଡି ଚାଲିଗଲେ। ସେମାନେ ନା ଖୁବ୍ ବାଜେ।
ଖବରଦାର, ମୋ ବାବା ମାଙ୍କୁ ବାଜେ କହିବନି।
କାହିଁକି କହିବିନି? ଯଦି ମୁଁ ଶୋଇପଡ଼ିବି ତାହେଲେ ମତେ କଣ ମୋ ବାବା ମା ଛାଡି ଚାଲିଯିବେ? ମୋଟେ ନୁହେଁ।
ତମ ସହିତ ମୁଁ ଆଉ କେବେ ବି କଥା ହେବିନି। ମୋ ବାବା ମାଙ୍କୁ ଖରାପ କହିଲ ତ ମୁଁ ତମକୁ ଆଉ କେବେ ହେଲ୍ପ କରିବିନି। କଟି କଟି କଟି।
ଆରେ ଭୂତୁ ଶୁଣ, ଆରେ ଭୂତୁ ଶୁଣୁ, ଆରେ ଭୂତୁ। ଭୂତୁଟା ବୋଧହୁଏ ମୋ ଉପରେ ବହୁତ ରାଗିଗଲା। ନା, ମୁଁ ଭୂତୁକୁ ବହୁତ କଷ୍ଟ ଦେଇଛି। ଏବେ କଣ କରିବି? ପିସ୍ର ବାହାଘରଟା ତ ଭୂତର ମ୍ୟାଜିକ ବିନା ଅଟକେଇ ପାରିବିନି। ଆଇଡିଆ!
ମୋ ବାବା ମା ଜମାରୁ ଖରାପ ନୁହନ୍ତି, ଜମା ନୁହନ୍ତି। ମୋ ବାବା ମା ମତେ ଏକା ଛାଡ଼ି ଚାଲିଗଲେ କାହିଁକି? ମୁଁ ଯେତେବେଳେ ମୋ ମାମୁଁ ଘରକୁ ରହିବାକୁ ଯାଇଥିଲି ସେତେବେଳେ ମାଙ୍କୁ ବହୁତ କଷ୍ଟ ହେଇଥିଲା। ଆଉ ଯେବେ ମଝିଆ ଦାଦା ମତେ ଘରକୁ ଆଣିଲେ ଆଉ ମା।
ଏଇ ଦେଖ।
ଇ ମା, ଦେଖ କିଏ ଆସିଛି। ମା, ଭାଉଜ, ଶୀଘ୍ର ଆସ, ଦେଖ କିଏ ଆସିଛି।
ଆରେ କୋଉଠି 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 ମୋ ନାତୁଣୀ କୋଉଠି? ଆରେ କାଇଁ କୁଆଡେ ଗଲା?
ଆରେ ଏଇ ତ ଆସିଯାଇଛି ଆମ ଗେଲି। ଆସ୍ତେ ଆସ୍ତେ ଆସ୍ତେ।
ନା ନା ନା, ମୋ ଝିଅକୁ ମୁଁ ଆଗ ଗେଲା କରିବି।
ନା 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 ନା, ତୁ ପରେ ବୋଉମା, ତମ ପରେ କିନ୍ତୁ ମୋ ପାଳି। ମୋ ନାତୁଣୀ ଆସିଯାଇଛି, ନାତୁଣୀ।
ଏଇ ଦେଖ।
ଭୂତ, ତୁ ମତେ ଛାଡି କେବେ ବି ଆଉ ଏମିତି ଏକା ଏକା ତୋ ମାମୁଁ ଘରକୁ ପଳେଇ ଯିବୁନି ତ? ତତେ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି ମା। ଏତେ ବଡ ଗୋଟେ ଘର ମତେ ଖା ଖା ଗଡଉଛି। ତୁ ମତେ ଛାଡି କେବେ ବି ଯିବୁନି ତ ମା? କହ କହ କହ, ପ୍ରମିସ କହ, ପ୍ରମିସ କହ, ଯିବୁନି କହ, ପ୍ରମିସ।
ମୁଁ ମାଙ୍କୁ ପ୍ରମିସ କରିଥିଲି ସେଇଥିପାଇଁ ଏ ଘର ଛାଡ଼ି କୁଆଡ଼େ ବି ଯାଉନି। ମୁଁ ତ ଏଠି ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ମା ମତେ ଛାଡ଼ି ଚାଲିଗଲେ। କାହିଁକି ମା, କାହିଁକି, କାହିଁକି ମା?
ବଡ ଦିଦି, ଏ ବଡ ଦିଦି।
ହଁ, କହ।
ତୋର ଏ ଖେଳଣା ଗୁଡାକ କୋଉଠି ରଖିଛୁ ରେ?
ମୋ ଖେଳଣା?
ଆରେ ତୋର ସବୁ ଖେଳଣା ଗୁଡାକ, ତୋର ସେଇ କଣ ସେଟା କଣ୍ଢେଇ, ଆଉ ତାପରେ ଡଲ୍ ହାଉସ, ଆରେ ଯୋଉ ଗୁଡାକରେ ତୁ ଛୋଟବେଳେ ଖେଳୁଥିଲୁ, ମୋର ସେଟା ଦରକାର ଅଛି।
ଶୁଣ ଭାଇ, ସେସବୁ ମୁଁ ଆଣିନି ରେ।
ଆଣିନୁ?
ନା। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ସେସବୁରେ କଣ ମୁଁ ଖେଳିଥାନ୍ତି ଯେ ଫାଲତୁଟାରେ ଆଣିବି? ଓଇ ଶୁଣ।
କଣ ହେଲା?
ଶୁଣ ଶୁଣ। ଆଚ୍ଛା, ତୋ ନିଜ ଖେଳନାରେ ମନ ପୁରୁନି ଯେ ମୋ ଖେଳନା ତୋତେ ନିହାତି ଦରକାର?
ଆରେ ମୋ ଖେଳନା ଗୁଡାକ ସବୁ ପୁଅ ପିଲାଙ୍କ ଖେଳନା, ମତେ ଝିଅ ମାନଙ୍କ ଖେଳନା ଦରକାର, ବୁଝିପାରିଲୁ?
ବାବା, କାହିଁକି ରେ?
ଏଇଟା ଦରକାର, ସ୍କେଚ ପେନ୍ ଦରକାର।
ଏ
ତୁ ନା ଯାହା କରୁଛୁ କର, ମୋର ନା ଏସବୁ ଦରକାର।
ଏ ଏ ସେସବୁ ନେନି, ମୋର ସେଟା ନିହାତି ଦରକାର।
ମୁଁ ଯାଉଛି। ଆରେ ଦରକାର ଲାଗିବ।
ଦେ କହୁଛି ଭାଇ, ନାଇଁ ନାଇଁ, ତୁ ଛାଡ଼ିଲୁ, ଦେ ଦେ। ଭଲ ଲାଗୁନି, ବାଜେ ପିଲା କୋଠିକାର।
ଇସ୍, ଭୂତୁର ମନଟା ଭାରି ଦୁଃଖ ହେଇଛି। ରହ ଦେଖ ମୁଁ କେମିତି ତୋ ମନଟା ଭଲ କରୁଛି। ଏ ଭୂତୁ, ଦେଖ ଭୂତୁ ଦେଖ, ମୁଁ ତୋ ପାଇଁ କଣ ଆଣିଛି, ଏଇ ଦେଖ। ସରି ରେ ଭୂତୁ, ସରି ସରି, ଏଥର ତ ଦେଖ। ଆଚ୍ଛା ଠିକ ଅଛି, ମୁଁ ତ ବାବା ମାଙ୍କୁ କେବେ ବି ଖରାପ କହିବିନି।
ପ୍ରମିସ୍?
ପ୍ରମିସ୍।
ତାହେଲେ କୁହ, ତମେ ମୋ ପାଇଁ କଣ କଣ ଆଣିଛ?
ଏଇ ଦେଖ, ତୋ ପାଇଁ ମୁଁ କେତେ ଗୁଡେ ସ୍କେଚ ପେନ୍ ଆଣିଛି। ନୀଳ, ସବୁଜ, ହଳଦିଆ, ନାଲି, ସବୁ ରଙ୍ଗ ଆଣିଛି ମୁଁ, ସବୁ ସବୁ। ଏସବୁ ନେଇକି ନା ତୁ ଆଙ୍କିବୁ। ଭଲ ହେଇଛି ନା? ଏଇ ଭୂତୁ, ତୁ ପିସିର ବାହାଘରରେ ହେଲ୍ପ କରିବୁ ତ? ଦେଖ, ତୁ ହେଲ୍ପ ନ କଲେ ନା ପିସିର ବାହାଘରଟାକୁ ଜମା ଅଟକେଇ ହବନି। ପ୍ଲିଜ ଭୂତୁ, ମୋ ଉପରେ ଆଉ ରାଗିବୁନି, ହେଲ୍ପ କରିବୁ ନା? ପ୍ଲିଜ ପ୍ଲିଜ ଭୂତୁ, ପ୍ଲିଜ।
କାଲି ମିଷ୍ଟି ପିସିଙ୍କୁ ନେଇ ସମସ୍ତେ ଏଠୁ ବାହାରକୁ ଯିବେ, ସେଇଆ ନା?
ହଁ ତ।
ଯିବା ଛଡଉଛି।
କଣ କରିବୁ ତୁ?
ମଜା ମଜା ଜିନିଷ ଗୋଟେ କରିବି, ଦେଖିପାରିବ କଣ କରିବି। ଏବେ ଲଜେନ୍ସ ଭାଇର ପିଇସି ଜେଜେମା, ପିଇସି ଜେଜେବାପା ହେଇଗଲେ। କେତେ ଡ୍ରଇଂ କଲି ରେ, ଛୋଟ ଛୁଆଟା, ମୁଁ ଥକି ଯିବିନି?
ଜିଲିପି।
ଏଇଠି ଆସିଗଲେ ମୋର ଫାଷ୍ଟ ଡ୍ରଇଂ।
ଏ ଜିଲିପି, ଆରେ ଚାଟା ଦବୁ ନା ନାହିଁ କିରେ? ଉପରେ ନାକରେ ତେଲ ପକେଇ ଶୋଇଛି ଏଯାଏଁ। କେତେ ବେଳୁ ନିଦ ଭାଙ୍ଗିଲାଣି, ଏଯାଏଁ ଚା ଦେଲାନି। ଏ ଜିଲିପି,
ଆଇ ନିଅ। ଆଉ ତମେ ଏକା ଆସିଛ, ବାକି ସବୁ?
କେତେ ବଡ ପାଟିଟା ମେଲେଇ ହାଁ ହାଁ କରି ହସୁଛି। ତତେ ଭୂତ ମାଡି ବସିଲା ନା କଣ? କଣ ହେ, କଣ ଇଏ କଣ?
ଏ କଣ ଭାବୁଛ କିରେ ତମେ ମାନେ? ଘରଟା କଣ ପାଗଳଖାନା କରିଦବ? ହେଇ ଦେଖ ଦେଖ ଦେଖ, ସାନ ପିଇସି, ଜିଲିପି ମୁହଁରେ କେମିତି। ଏଇ ପାଗଳଙ୍କ ପରି ସଜେଇଛ କାହିଁକି?
ଏଇଠି ମୁଁ ସେତେବେଳେ ତମକୁ କହୁଛି ମୁହଁଟା ଧୋଇ ପକେଇ ଚା ପିଇ ବଜାରକୁ ଯା।
ଦେଖ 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 ଦେଖ, ଏଇ ଘରେ ସମସ୍ତେ ପାଗଳ ହେଇଯାଇଛନ୍ତି, ଦେଖ ଦେଖ।
କେତେ ସବୁ କାମ କଲି ମୁଁ, ଆଉ ତମେ ସବୁ ମଜା କରୁଛ। ହସ ହସ, ସମସ୍ତେ ହସ ହସ ନା।
ଦେଖି ଆସେ ଟିକେ ସେପଟେ କଣ ହଉଛି, ସମସ୍ତେ ଏତେ ହସୁଛନ୍ତି କାହିଁକି?
ଏଇ ରୂପସା, କଣ ହଉଛି କିରେ ସେପଟରେ? ଏଇ ରୂପସା, ହେ ଭଗବାନ!
ଦେଖ ଦେଖ, ପିଇସି ମୁହଁରେ କେମିତି।
ସମସ୍ତେ ପାଗଳ ହେଇଯାଇଛନ୍ତି ଏଇଠି।
ତୋ ମୁହଁକୁ ଟିକେ ଦେଖ।
ତମ ମୁହଁରେ ଏସବୁ କଣ?
ଖାଲି ବାଜେ କଥା କହୁଛ, ନିଜ ମୁହଁ ସାରା ବୋଳା ହେଇଛି, ଖାଲି ମତେ କହୁଛନ୍ତି।
ମୋ ମୁହଁରେ ବି ଲାଗିଛି।
ହଁ, ଦେଖ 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 ଦେଖ, ଆସି ଟିକେ ସେପଟେ କଣ ହେଇଛି ଦେଖ।
ଘରେ ସମସ୍ତଙ୍କର କି ହାଲ ହେଇଛି ଦେଖ। ଆରେ ଘରର ସମସ୍ତଙ୍କର ଏମିତି କି ଅବସ୍ଥା ହେଇଛି ଦେଖ ରେ।
ଘର ଲୋକଙ୍କର କାଇଁ କଣ ହବ ଯେ? ମୁଁ ତ ସବୁଟାକ ତମକୁ ଦେଖିଲି, ତମରି ମୁହଁଟାକୁ ଦେଖିଲି।
ଦେଖ ଦେଖ,
ତମେ ତ ସବୁଠୁ ବେଶୀ ରଙ୍ଗ ଲଗେଇଛ।
ମୋ ମୁହଁରେ ତ କିଛି ରଙ୍ଗ ନାହିଁ। ଏ ମା, ମୋ ମୁହଁରେ ରଙ୍ଗ କୋଉଠୁ ଆସିଲା ରେ? ମୁଁ ତ ତୋ ମୁହଁରେ ରଙ୍ଗ ଦେଖି ହସୁଥିଲି।
ମୋ ମୁହଁରେ ବି ସେମିତି ରଙ୍ଗ ଲାଗିଛି।
ଭାଇ, ସାନ ପିସି।
ଏ ବାବା, ଏସବୁ ଏମାନଙ୍କ ମୁହଁରେ ବି।
ଏଇଠି ତ ସମସ୍ତଙ୍କର ସେଇ ଗୋଟିଏ ଅବସ୍ଥା।
କି ଘଟଣା!
ଏସବୁ କଲା କିଏ?
ସେଇଆ ତ, ଏମିତି କିଏ କରିଛି କହିଲୁ ତ?
ସେଇ କଥା ତ ବୁଝିପାରୁନି ମୁଁ।
ଆରେ କଣ ହେଇଛି କଣ? ସମସ୍ତେ ମିଶି ଘରଟାକୁ ପକଉଛ ଉଠଉଛ, କଣ ହେଇଛି କଣ?
ଭାଉଜ, ଏ ଭାଉଜ,
ମା, ଦେଖ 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 ଦେଖ, ଆମ ସମସ୍ତଙ୍କ ମୁହଁର ଅବସ୍ଥା କଣ ହେଇଛି ଦେଖିଲ? ଆମ ସମସ୍ତଙ୍କର ମୁହଁ ଯେମିତି
କି ଅବସ୍ଥା ହେଇଛି ଦେଖିବ ଆସ। ଏ ମା,
ଏ ମା, ଇଏ କି ଅବସ୍ଥା ତମମାନଙ୍କ ମୁହଁର?
ଏ ତେରିକି ବାବା, ଖାଲି ଆମ ମୁହଁରେ ନା କଣ? ତମ ମୁହଁକୁ ଟିକେ ତମେ ଯାଇକି ଭଲ କି ଦେଖ।
କଣ?
ମୋ ମୁହଁରେ ବି କଳା ଫଳା ଲାଗିଛି ନା କଣ? କିଏ କଲା ଏସବୁ କାମ?
ଆମେ ବି ତ ସେଇ କଥା ବୁଝିପାରୁନୁ, ଆମ ସମସ୍ତଙ୍କ ମୁହଁରେ ଏମିତି ଏମିତି କଲା କିଏ?
ମୁଁ ବୁଝିପାରୁଛି, ଏଇଟା ନିଶ୍ଚୟ ଲଜେନ୍ସ କରିଛି।
ନା ନା, ମୁଁ କରିଛି, ମୁଁ କରିଛି। ଲଜେନ୍ସ ଭାଇ ତ କିଛି ବି ଜାଣିନାହାନ୍ତି।
ଆଚ୍ଛା, କାହିଁକି କାହାକୁ ଆଉ ପାଇଲୁନି, ସାନ ଭାଇଟା ଉପରେ ମିଛଟାରେ ଦୋଷ ଲଦୁଛୁ?
ଠିକ କହିଛ ଲଜେନ୍ସ ଭାଇର ମା, କଣ ପାଇଁ ତାଙ୍କ ଉପରେ ଦୋଷ ଦଉଛ?
ଆରେ ବାବା ମଝିଆ ଖୁଡ଼ି, ତମେ ବୁଝିପାରୁନ। କାଲି ରାତିରେ ଲଜେନ୍ସ ମୋ ପାଖରୁ ସ୍କେଚ ପେନ୍ ଗୁଡ଼ା ନେଇ ଆସିଥିଲା, ଏପର୍ଯ୍ୟନ୍ତ ସେ ମତେ ଫେରେଇନି।
ଓ, ଏବେ ମୁଁ ବୁଝିପାରିଲି। ବୁଝିଲ ବଡ ବାବୁ, ମୁଁ ନା ସକାଳୁ ଲଜେନ୍ସକୁ କୋଉଠି ହେଲେ ଦେଖିନି। ମୁଁ ଭାବୁଛି ସେଇ ସବୁ କରିଛି। ଏଇଠି ବଡ ବାବୁ, ତମେ ଲଜେନ୍ସକୁ ଡାକ।
ଏବେ କଡ଼ା ଗଣ୍ଡା କରି ତାଠୁ ହିସାବ ନେବି। ଲଜେନ୍ସ,